ବହୁଚର୍ଚ୍ଚିତ ପାଟନାଗଡ଼ର ପାର୍ସଲ ବୋମା ଘଟଣାକୁ ପୁରିଲା 7 ବର୍ଷ। 2018 ମସିହା ଆଜିର ଦିନରେ ଘଟିଥିଲା ଘଟଣା। ଅନ୍ତିମ ପର୍ଯ୍ୟାୟରେ ନ୍ୟାୟିକ ପ୍ରକ୍ରିୟା, ଖୁବ୍ ଶୀଘ୍ର ଆସିପାରେ ରାୟ। ନ୍ୟାୟ ଅପେକ୍ଷାରେ ମୃତ ସୌମ୍ୟଙ୍କ ପରିବାର। ଖରା ଆସିଲେ ଘାରୁଛି ଜଙ୍ଗଲ ନିଆଁ ଭୟ। ନିଆଁ ରୋକିବାକୁ କୋରାପୁଟ ବନଖଣ୍ଡର ଭିନ୍ନ କୌଶଳ। ଘଞ୍ଚ ଜଙ୍ଗଲ ତିଆରି ହୋଇଛି ସ୍ୱତନ୍ତ୍ର ଅଗ୍ନି ନିରୋଧକ ମଞ୍ଚା। ଜଣେ ବନରକ୍ଷୀଙ୍କ ଅଧୀନରେ ସୁରକ୍ଷିତ ରହିବ 500 ହେକ୍ଟର ଜଙ୍ଗଲ। ଗଜପତି ଜିଲ୍ଲାରେ ଧଳା ସୁନାର ଅଭାବୀ ବିକ୍ରି। ପ୍ରତିବର୍ଷ ଅମଳ ହେଉଛି 25,000 କ୍ୱିଣ୍ଟାଲରୁ ଅଧିକ କପା। ହେଲେ ଜିଲ୍ଲାରେ ନାହିଁ ଗୋଟିଏ ବି ମଣ୍ଡି। ପଡ଼ୋଶୀ ଜିଲ୍ଲା ଭରସାରେ ଚାଷୀ। ମଣ୍ଡି ଖୋଲି ନଥିବାରୁ କମ୍ ଦରରେ କିଣି ନେଉଛନ୍ତି ଆନ୍ଧ୍ର ବ୍ୟବସାୟୀ। ଏବଂ ଭୁବନରେ ସିରିଜ ଲୁଟ୍। ବାଲିବୋ ଗାଁର 3 ଜଣଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ସହ ଦାମୀ ଶାଢ଼ୀ ଚୋରି। ପୋଲିସର ତଦନ୍ତ ଜାରି।